ଆଜି ଅପରାହ୍ନରେ ବାତ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଆକାଶ ମାର୍ଗରୁ କ୍ଷୟକ୍ଷତିର ଅନୁଧ୍ୟାନ କରିବେ ନବୀନ। ବାତ୍ୟାରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ସର୍ବାଧିକ ପ୍ରଭାବିତ। ବିପନ୍ନଙ୍କୁ 7 ଦିନ ପାଇଁ ରିଲିଫ ଦେବାକୁ ନିର୍ଦ୍ଦେଶ। ବାତ୍ୟା ଗଲା ପରେ ପୁନରୁଦ୍ଧାର ଉପରେ ଫୋକସ୍। ସର୍ବାଧିକ କ୍ଷତିଗ୍ରସ୍ତ ବାହାନଗାରେ ଉଦ୍ଧାର କାର୍ଯ୍ୟ ଜାରି। ତଳିଆ ଅଞ୍ଚଳରେ ଛାଡୁଛି ପାଣି। ସେପଟେ ଭଦ୍ରକ ଧାମରାରେ ଭଙ୍ଗା ଘର, ଦୋକାନ ସଜାଡ଼ିବାରେ ବ୍ୟସ୍ତ ଲୋକେ। ୟଶର ପ୍ରଭାବ। କେନ୍ଦୁଝର ଆନନ୍ଦପୁରରେ ସତର୍କ ସଂକେତ ଟପିଲା ବୈତରଣୀ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ଜଳସ୍ତର। ତଳମୁଣ୍ଡରେ ବନ୍ୟା ଆଶଙ୍କା। ମୟୂରଭଞ୍ଜରେ ବାତ୍ୟାର ପ୍ରଭାବ। ବିଭିନ୍ନ ସ୍ଥାନରେ ବର୍ଷା। ବିପଦ ସଂକେତ ତଳେ ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ନଦୀ। ଶିମିଳିପାଳରେ ବର୍ଷା ଯୋଗୁଁ ବଢୁଛି ନଦୀର ଜଳସ୍ତର। ରାଜ୍ୟରେ ଆଜି 6736 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 3774, ଲୋକାଲ କେସ୍ 2962। ଅନୁଗୁଳରୁ ସର୍ବାଧିକ 788, ସୁନ୍ଦରଗଡ଼ରୁ 720 ପଜିଟିଭ। 34 ଜୀବନ ନେଲା କରୋନା। ଦେଶରେ ଖସୁଛି କରୋନା ଗ୍ରାଫ, କିନ୍ତୁ ମୃତ୍ୟୁରେ ଲାଗୁନି ବ୍ରେକ୍। ଆଜି 2,11,298 ନୂଆ ଆକ୍ରାନ୍ତ ଚିହ୍ନଟ। ମୋଟ ସଂକ୍ରମିତ ସଂଖ୍ୟା 2,73,69,093କୁ ବୃଦ୍ଧି। 24 ଘଣ୍ଟାରେ 3847 ଜୀବନ ନେଲା କରୋନା। ଏବଂ ବିଶିଷ୍ଟ ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ଓ କଣ୍ଠଶିଳ୍ପୀ ଶାନ୍ତିରାଜ ଖୋସଲାଙ୍କ ଦେହାନ୍ତ। କରୋନାରେ ଆକ୍ରାନ୍ତ ହୋଇ ବୁଜିଲେ ଆଖି। କଟକ ବଡ଼ ମେଡିକାଲରେ ଚାଲିଥିଲା ଚିକିତ୍ସା। ବହୁ ଫିଲ୍ମ, ସଙ୍ଗୀତ ଓ ଭଜନରେ ଦେଇଛନ୍ତି ନିର୍ଦ୍ଦେଶନା।